Hello friends, welcome to my video. ତେବେ ଆପଣମାନେ ଦେଖିପାରୁଥିବେ, ସକାଳେ ପୁଅକୁ ଧରିକି ଆସିଥିଲୁ ହସ୍ପିଟାଲକୁ। ତାକୁ ଦେଇକି ଗଲୁ, ଗ୍ୟାସ୍ ଦେଇକି ଗଲୁ। ଆଉ ରାତି ହଉ ହଉ ମାର ବି ପ୍ରୋବ୍ଲେମ୍ ବାହାରିଲା। କ'ଣ ନା ପେଟ କାଟୁଛି, ପେଟ ବିନ୍ଧୁଛି, ଛାତି ବିନ୍ଧୁଛି, ଏମିତି ହେଇକି ବାହାରିଲା ଯେତେବେଳେ ତାକୁ ସେଇ ରାତି ଅଧରେ ହିଁ ହସ୍ପିଟାଲ ନେଇକି ଗଲି। ଆଉ ହସ୍ପିଟାଲ ନେଇକି ଯାଇକି ତାର ଟିକେ ପ୍ରେସର ମପାଗଲା। ଡକ୍ଟର ଦେଖିଲା ବେଳକୁ କ'ଣ ନା ଓଟିକୁ ଯାଇଛନ୍ତି, କାହାର ଅପରେସନ୍ ଚାଲିଛି ଆଉ ଡକ୍ଟର ଆସିବା ପରେ ଯାଇକି ହିଁ ତାକୁ ଦେଖାହେବ। ତେଣୁ ଆମେ ଡକ୍ଟରକୁ ଅପେକ୍ଷା କରିକି ବସିଥିଲୁ। ସେ ସେମିତି ପେଟକୁ ଜାବୁଡ଼ିକି ଧରିକି ବସିଥିଲା, ତାକୁ ପ୍ରବଳ ପେନ୍ ହେଉଥିଲା। ବହୁତ ସମୟ ଅପେକ୍ଷା କଲା ପରେ ଡକ୍ଟର ଆସିକି ପ୍ରେସକ୍ରିପସନରେ ଲେଖିବା ପରେ ଯାଇକି ନର୍ସ ତାକୁ ଇଞ୍ଜେକ୍ସନ୍ ଦେଇଦେଲେ। ଇଞ୍ଜେକ୍ସନ୍ ଦେଇସାରିଲା ପରେ ମୁଁ କେବଳ ରାତିଟା ଯିବାରେ ହିଁ ଅପେକ୍ଷା କରିଥିଲି। ରାତିଟା ଗଲା ପରେ ମୁଁ ହୁଏତ ତାକୁ ନେଇକି ବାଲେଶ୍ୱର ଯାଇପାରିବି, ନହେଲେ କଟକ ଯାଇପାରିବି, ସେଠି ଭଲ ଡକ୍ଟରକୁ ଦେଖାଇ ପାରିବି। ତେଣୁ ମୋର ରାତିଟିର ହିଁ ଅପେକ୍ଷାରେ ମୁଁ ରହିଯାଇଥିଲି। ଆଉ ଇଞ୍ଜେକ୍ସନ୍ ଦେବା ପରେ ଆମେ ସିଧା ଘରକୁ ପଳେଇ ଆସିଥିଲୁ। କିଛି ଦିନ ପୂର୍ବରୁ କିପରି ଦେଖା ହେଉଥିଲା, ଏବେ କେମିତି ଦେଖାଗଲାଣି, ପୁରା ମୁହଁ ଶୁଖିଗଲାଣି। ପୁଣି ପାଖରେ ପୁଣି କଟି ବେବି ଗୋଟେ ରହିଛି। ମୋର ବି ମୁଣ୍ଡ କାମ କରୁନଥିଲା, ଇଏ ପ୍ରୋବ୍ଲେମ୍ ଅଛି ତ କ'ଣ ଅଛି? କେହି ବି ଠିକ୍ସେ କହିପାରୁନଥିଲେ। କେଉଁ ଡକ୍ଟର କହୁଥିଲେ ଏସିଡ଼ିଟି ଅଛି, କିଏ କହୁଥିଲେ ଯେ ହଁ ପ୍ରବଳ ଗ୍ୟାସ୍ ଅଛି। ଏମିତି ହିଁ କରିକି ତାକୁ କେବଳ ପେନ୍ କିଲର୍ ହିଁ ଦେଇ ଚାଲିଥିଲେ। କ'ଣ କରିବା, କାଲି ସକାଳେ ଅପେକ୍ଷା କରାଯାଉ, କାଲି ସକାଳେ ହେଲେ ହିଁ ଦେଖାହେବ, ଏଇଆ ଭାବିକି କାଲି ସକାଳେ ବି ମୁଁ ଉଠି ପଡ଼ିଲି ଆଉ ତାକୁ ବାହାର କରିକି ବାଲେଶ୍ୱର ନେବି ବୋଲି ମୁଁ ବାହାରିଲି। ଆଉ ପୁଅକୁ ବି ସଜବାଜ କରିକି ନେଇଯାଉଥିଲି ଆଉ ପବନ ଲାଗିବ ବୋଲି ତା ପାଇଁ ଟୋପି, ସ୍ୱେଟର ସିଏ ସବୁ ବି ଯାଇଥିଲା। ବାଟରେ ଯାଉ ଯାଉ ଆମକୁ ମିଳିଯାଇଥିଲା ଗୋଟେ ତେଲ ଭାଜି ଜିନିଷ ଖାଇବା ପାଇଁ। ଆଉ ସେ ଯେଉଁ ମଉସା ମାଉସୀ ଦୁଇ ଜଣ ଅଛନ୍ତି, ସେ ବହୁତ ସୁନ୍ଦର ଭାବରେ ତେଲ ଭାଜି ଖାଇବାକୁ ଦିଅନ୍ତି। ଦହିବରା ବି ଅଛି। ଆମେ ଟିକେ ସେଠାରେ ଅପେକ୍ଷା କରିକି ତାଙ୍କର ଛାଣିବା ପ୍ରୋସେସକୁ ଟିକେ ଦେଖୁଥିଲୁ ଆଉ ସେଠି ଖାଇ ପିଇକି ଆମେ ଚାଲିଲୁ ହସ୍ପିଟାଲ। ବାଟରେ ଗଲାବେଳେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ପଡ଼ିଲା। ଆମେ ଭାବିଲୁ ମୋବାଇଲ ବିଷୟରେ ଟିକେ କହିଦେଇ ଯାଉ। ତାପରେ ହସ୍ପିଟାଲ ପହଞ୍ଚିଲା ବେଳକୁ କି ଲାଇନ୍, ଟିକଟ ଦେବା ପାଇଁ ଲାଇନ୍, ପୁଣି ଏଠି ଡକ୍ଟରଙ୍କୁ ଦେଖାଇବା ପାଇଁ ଲାଇନ୍। ଆମେ ସେମିତି ହିଁ ଠିଆ ହେଇଥିଲୁ। ସିଲି ଯାଇକି ବହୁତ ସମୟ ପରେ ଡକ୍ଟର ଦେଖେଇକି ଆସିଲା। ଆସିକି ସେ କହିଲେ ଯେ ଦିଦି, ସେଇ କଥା ହିଁ କହିଲି ଯେ ମୋତେ ଏସିଡ଼ିଟି ହେଇଯାଇଛି, ପ୍ରବଳ ଏସିଡ଼ିଟି, ସେଇଥିପାଇଁ ଏମିତି ହେଉଛି ବୋଲି। ଆଉ ଲେଖିଛନ୍ତି ଯାହା ଯାହା ଇଞ୍ଜେକ୍ସନ୍, ସେଇଟା ହିଁ ଲେଖିବାକୁ କହିଛନ୍ତି। ଆଉ ଆମର କ'ଣ, ଆମେ ତ ଦି ମାଉସୀ ପୁତୁରା ବସିକି ତ ସେଲ୍ଫି ଏକ୍ସପର୍ଟ ଆମେ ଦୁଇ ଜଣ। ଆଉ ମିକୁ ବାବା ମୋର ଅପେକ୍ଷା କରି କରିକି ତାର ଲାଷ୍ଟକୁ ଶୋଇ ବି ଗଲା। ମାମା ଏପର୍ଯ୍ୟନ୍ତ ଡକ୍ଟରକୁ ଦେଖେଇକି ଆସିନାହିଁ। ସବୁ ପେସେଣ୍ଟ ଜଣେ ଜଣେ କରିକି ବାହାରୁଛନ୍ତି। ଆମେ ମିକୁ ଆଉ ମୁଁ ସେମିତି ବସିକି ରହିଅଛୁ ଅପେକ୍ଷାରେ ଯେ ସିଲି କେତେବେଳେ ବାହାରିବ, କାହିଁକିନା ଡକ୍ଟର ତ ବାରମ୍ବାର କହିବା ପରେ ଅଲ୍ଟ୍ରାସାଉଣ୍ଡ ପାଇଁ ଲେଖୁନଥିଲା। ତେଣୁ ଆମେ ଭାବିଲୁ ଯେ ଆମେ ନିଜ ତରଫରୁ ନିଜ ଆଶ୍ୱସ୍ତି ଅନୁଯାୟୀ ଆମେ ଟିକେ ଟେଷ୍ଟ କରି ଆସୁ। ତାପରେ ମିକୁନ ଉଠିଲା ତ ସାମ୍ନାରେ କି ଚାଲିଛି ଟିଭି, ସେ ସେଇଟିକି ହିଁ ଅନେଇକି ରହିଲା। ଯେତେ ତାକୁ ଡାକୁଥିଲି, ଯେତେ ତା ମୁହଁକୁ ଏପଟିକେ ବୁଲଉଥିଲି, ସେ କାହିଁକି ଶୁଣିବ? ସେ ସେମିତି ହିଁ ଅନେଇକି ରଖିଲା। ଦେଖିଲ, 2-2.5 ମାସର ଛୁଆ, ସିଏ ଏତେ ମୋବାଇଲ ଆଉ ଟିଭି ଏଡ଼ିକ୍ଟେଡ଼, କାନ୍ଦିବ ତାକୁ ଯଦି ନ ଦେଖେଇକି ଦେବୁ। ଦେଖନ୍ତୁ, ସେ ଟିଭି ଦେଖିବା ପାଇଁ ପାଗଳା ହେଇଗଲାଣି। ମୁଁ ଖାଲି ହାତଟାକୁ ହଟେଇ ଦେବି, ସେ କେତେ ଜୋରରେ ଟିଭି ଆଡ଼ିକି ଅନେଇବ। ବାସ୍, ଷ୍ଟାର୍ଟ। ସେଠୁ ବାହାରି ସାରିଲା ପରେ ସିଲି ମିକୁକୁ ଧରିକି ଚାଲିଲା ଫଳ ମାର୍କେଟ ଆଡ଼କୁ, ଫଳ କିଣାକିଣି କରିକି ନେବା। ଆଉ ଫଳ କିଣାକିଣି ସରିବା ପରେ ଆମେ ଚାଲିଲୁ ବିଶାଲକୁ। ବିଶାଲରେ ଯାଇକି ମିକୁ ପାଇଁ ଡ୍ରେସ୍ କିଣିକି ନେଲୁ। ବାସ୍, ଏତିକିରେ ଆମର ବୁଲାବୁଲି ସରିଗଲା, ହସ୍ପିଟାଲ ବି ଯିବା ସରିଗଲା ଆଉ ମୋର ଭିଡ଼ିଓଟି ବି ବନା ସରିଗଲା। ତେବେ ଦେଖିବା ନେକ୍ସଟରେ କ'ଣ ହେଉଛି।